ବୈପାରିଗୁଡ଼ା ବ୍ଲକକୁ ପୁଣି ଆସିଲେ କେରଳ ଫେରନ୍ତା 10 ପ୍ରବାସୀ। ବୈପାରିଗୁଡ଼ା ପ୍ରବେଶ ପଥରେ ପ୍ରବାସୀଙ୍କୁ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ବହୁଦିନ ବ୍ୟବଧାନ ପରେ ବୈପାରିଗୁଡ଼ା ବ୍ଲକକୁ କାଠପଡ଼ା ଏବଂ ଚିପାକୁର ଗ୍ରାମ ପଞ୍ଚାୟତର 10 ଜଣ ପ୍ରବାସୀ କେରଳଠାରୁ ବାହାରି ବୈପାରିଗୁଡ଼ାଠାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ କେରଳର ପୁଟିକୁଟିରେ ସପୁରୀ ଚାଷ କାର୍ଯ୍ୟ କରି ସେଠାରେ ଏହି ଯୁବକମାନେ ରହିଥିବା ବେଳେ ବର୍ତ୍ତମାନ ଲକଡାଉନ କୋହଳ ହେବା ପରେ ସେମାନେ କେରଳଠାରୁ ବାହାରି ବୈପାରିଗୁଡ଼ା ଆସିଥିଲେ। ସେମାନେ କହିବା ଅନୁସାରେ କେରଳଠାରୁ ବ୍ରହ୍ମପୁରକୁ ଏକ ବସ୍ ଯୋଗେ ଆସିବା ପରେ କାଠପଡ଼ାର 7 ଜଣ ଯୁବକ ଏବଂ ଚିପାକୁରର 3 ଜଣ ଯୁବକ ନିଜ ହାତରୁ 1200 ଟଙ୍କା ଲେଖାଏଁ ଖର୍ଚ୍ଚ କରି ବ୍ରହ୍ମପୁରରେ ପହଞ୍ଚିଥିଲେ। ଏ ଯୁବକମାନେ ବ୍ରହ୍ମପୁରଠାରୁ ଗୋଟିଏ ଆମ୍ବୁଲାନ୍ସ ଭଡ଼ା କରି ବୈପାରିଗୁଡ଼ା ଆସିଥିବା ପ୍ରକାଶ କରିଛନ୍ତି। ତେବେ ଆମ୍ବୁଲାନ୍ସ ସେମାନଙ୍କୁ ବୈପାରିଗୁଡ଼ା ପ୍ରବେଶ ପଥରେ ଛାଡ଼ି ଚାଲିଯାଇଥିବାର ଜଣାପଡ଼ିଛି। ଏହି ପ୍ରବାସୀମାନଙ୍କୁ ଆମ୍ବୁଲାନ୍ସ ସେଠାରେ ଛାଡ଼ିଦେବା ଖବର ପାଇ ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସେହି ସ୍ଥାନକୁ ଯାଇ ପ୍ରଶାସନକୁ ଖବର ଦେଇଥିଲେ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏ 10 ଜଣ ପ୍ରବାସୀଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରିବା ସହିତ ନିଜ ନିଜ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ ପଠାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।